ରାଜ୍ୟକୁ ବଡ଼ ବନ୍ୟା ବିପଦ ନାହିଁ। ମହାନଦୀର ଉପରମୁଣ୍ଡରେ ବର୍ଷା କମିଥିବାରୁ ରାଜ୍ୟକୁ ବଡ଼ ବନ୍ୟା ଭୟ ନାହିଁ। ପ୍ରାୟ ସବୁ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହୀରାକୁଦରେ 10ଟି ଗେଟ୍ ଦେଇ ବନ୍ୟା ପାଣି ଏବେ ନିଷ୍କାସିତ ହେଉଛି। ଆଜି ବନ୍ୟା ପାଣି ମୁଣ୍ଡୁଳିରେ ପହଞ୍ଚିବ। ହୀରାକୁଦ ଜଳଭଣ୍ଡାର ଜଳସ୍ତର 620.08 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରବେଶ କରୁଛି 1,13,362 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 1,74,120 କ୍ୟୁସେକ୍ ଜଳ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ବର୍ତ୍ତମାନ କୌଣସି ପ୍ରକାରର ବନ୍ୟା ବିପଦ ନଥିବା ରାଜ୍ୟରେ ସୂଚନା ମିଳୁଛି। ତେବେ ମହାନଦୀର ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ତେବେ ରାଜ୍ୟକୁ ବଡ଼ ବନ୍ୟାର ଯେଉଁ ଆଶଙ୍କା ରହିଥିଲା ତାହା ଟଳିଛି। ପ୍ରାୟ ସବୁ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏନେଇ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, 10ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ ଏବଂ 20ଟିରୁ 10ଟିକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ କାଁ ଭାଁ କେଉଁଠି ସ୍ଥାନରେ ମଧ୍ୟ କିଛିଟା ବର୍ଷା ସମ୍ଭାବନା ଅଛି। ପାଖାପାଖି ବନ୍ୟା ଆଶଙ୍କା ଯାହା ଥିଲା, ହୀରାକୁଦର ଯେହେତୁ 10ଟି ଗେଟ୍ ବନ୍ଦ ରହିଲା, ପାଖାପାଖି ରାଜ୍ୟରେ ମଧ୍ୟ ସବୁ ଅଞ୍ଚଳରେ ବନ୍ୟାର ପରିସ୍ଥିତି ଗୋଟିଏ ପଟେ ଟଳିଛି।
ହଁ, ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ଏଠି କହିପାରିବା ଯେତେବେଳେ ଉପରମୁଣ୍ଡରେ ବର୍ଷା କମିଛି ଏବଂ ଇନଫ୍ଲୋ କମିଛି, ଠିକ୍ ସେଥିପାଇଁ ଯେଉଁ 20ଟି ଗେଟ୍ ପୂର୍ବରୁ ଖୋଲା ହେଇଥିଲା, ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ବା ବର୍ଷା ଜଳ ଯେଉଁ ତଳକୁ ଛଡ଼ାଯାଉଛି। ଏବଂ ଯେହେତୁ ଇନଫ୍ଲୋ ରହିଛି 1,13,000 ଏବଂ ବର୍ତ୍ତମାନ ଆଉଟଫ୍ଲୋ ରହିଛି ଯେଉଁ 10ଟି ଗେଟ୍ ମାଧ୍ୟମରେ 1.5 ଲକ୍ଷ ଏବଂ ଇଣ୍ଡଷ୍ଟ୍ରି କେନାଲ ଏ ବିଭିନ୍ନ ଉଦ୍ଦେଶ୍ୟରେ 1,74,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି। ତେବେ ଯେଉଁ ପୂର୍ବରୁ ଆପଣ ଜାଣିଥିବେ 14 ତାରିଖରେ ଗୋଟିଏ ଗେଟ୍, 15 ତାରିଖରେ 20ଟି ଗେଟ୍ ଖୋଲାଗଲା। ତେବେ ତାହାର ବନ୍ୟା ପାଣି ବର୍ତ୍ତମାନ ମୁଣ୍ଡଳି ପହଞ୍ଚି ସାରିଲାଣି ଏବଂ ତଳ ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଆଜି 11ଟା ପରେ ନିର୍ଣ୍ଣୟ କରାଯିବ କେତୋଟି ଗେଟ୍ ପୁଣି ବନ୍ଦ କରାଯାଇପାରେ। କାହିଁକିନା ଯେତେବେଳେ ଇନଫ୍ଲୋ କମୁଛି ଏବଂ ବର୍ତ୍ତମାନର ଜଳସ୍ତର 620 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର, କାହିଁକିନା ଅଗଷ୍ଟ ମାସରେ ଏମିତି ବି ପୂର୍ବଥର 622 ଫୁଟ ରଖାଯାଇଥାଏ ଜଳ। ଏବଂ ଯଦି ପୁରା ସ୍ଥିତିକୁ ଦେଖିବା କେତେ ଜଳ ରହିବା କଥା, ପୁରା ସେମାନେ ହିସାବକୁ ନେବେ ଏବଂ ଆହୁରି କେତେ ଗେଟ୍ ବନ୍ଦ ରହିବ। କାହିଁକିନା ଗୋଟେ ହିସାବରେ ଆମର ବନ୍ୟା ଆଶଙ୍କା କମିଛି। ମୁଁ ଭିଡ଼ିଓଗ୍ରାଫର ଭାଇଙ୍କୁ କହିବି ଦେଖେଇବି, ଇଏ ଗତକାଲି ଏଇଠି ପାଣି ଜମିଥିଲା ଯେତେବେଳେ 20ଟି ଗେଟ୍ ଖୋଲା ଯାଇଥିଲା। ଏବଂ ଜଳ ଆମେ ଅଛୁ ଯେଉଁ ମହାନଦୀ ଶଯ୍ୟାରେ ତଳ ମୁଣ୍ଡରେ, ଏଠୁ ମହାନଦୀ ଶଯ୍ୟା ଏଠି ବର୍ତ୍ତମାନ ଶୁଖିଲା ପଡ଼ିଛି, କାହିଁକିନା ଏଠି ପାଣି ଯାଉଥିଲା ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଯେଉଁ ନଦୀ ଭିତରକୁ ନ ଯିବା ପାଇଁ ଯେହେତୁ ବାରଣ କରାଯାଇଛି ଏବଂ ପ୍ରିକସନ୍ ମଧ୍ୟ ନିଆଯାଇଛି। ବିଭିନ୍ନ ଜିଲ୍ଲା ଗୁଡ଼ିଏ ସମ୍ବଲପୁରରେ ମଧ୍ୟ 4ଟି ସ୍କୁଲ ସେମାନଙ୍କ ପାଇଁ ରଖାଯାଇଛି, କାହିଁକିନା ଯଦି କେଉଁ ପରିସ୍ଥିତି ହୁଏ ଏବଂ ଚିନି, ଗୁଡ଼, ଚୁଡ଼ା ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ବନ୍ୟା ପରିସ୍ଥିତି, ବନ୍ୟା ସଙ୍କଟ ଟଳିଛି, ନିଶ୍ଚିତ ଭାବରେ ଲୋକେ ଆଶ୍ୱସ୍ତି ମଧ୍ୟ ଅଛନ୍ତି, ତଥାପି ସଚେତନ ଅଛନ୍ତି। କାହିଁକିନା ଯାହା କୁହାଯାଉଛି, ଆମେ ଯେଉଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଯାହା 11ଟା ପରେ ନିର୍ଣ୍ଣୟ କରାଯାଇପାରେ କେତୋଟି ଗେଟ୍ ବନ୍ଦ ରହିବ ଆଗକୁ, କାହିଁକିନା ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯେହେତୁ ଇନଫ୍ଲୋ କମିଛି, ଆଉଟଫ୍ଲୋ ମଧ୍ୟ କମିବାର ସମ୍ଭାବନା ରହୁଛି। ସେଇଥିପାଇଁ ଯେହେତୁ ଆଗକୁ ମଧ୍ୟ ଜଳଭଣ୍ଡାରେ ଜଳ ଗଚ୍ଛିତ କରି ରଖାଯିବ ବିଦ୍ୟୁତ ଉତ୍ପାଦନ ପାଇଁ, ନିଶ୍ଚିତ ଭାବରେ ସେମାନେ ଗୋଟେ ବିଚାରକୁ ନେବେ ଏବଂ କିଛିଟା ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ ବୋଲି ସୂଚନା ରହୁଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେହେତୁ ସହରବାସୀଙ୍କ ପ୍ରତିକ୍ରିୟା ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ କି ଡ୍ୟାମ୍ରେ ମଧ୍ୟ ଯେତେବେଳେ କି 10ଟି ଗେଟ୍ ବନ୍ଦ କରାଯାଇଛି, ତଳୀୟ ଅଞ୍ଚଳ ଯାହା ରହିଛି ସେ ପାଖାପାଖି ନିକଟବର୍ତ୍ତୀ ଅଞ୍ଚଳ ଯାହାକି ହାଇ ଆଲର୍ଟ ଜାରି କରାଯାଇଥାଏ ମଧ୍ୟ, ଯେହେତୁ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସନ ହିଁ ହେଉଥିଲା, ବର୍ତ୍ତମାନ ତାହା କମିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ 1,74,000 ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ। ତେବେ ସ୍ଥାନୀୟ ତଳ ଅଞ୍ଚଳରେ କ'ଣ ସବୁ ସୂଚନା ଦିଆଗଲାଣି? ତଳ ଅଞ୍ଚଳ ଲୋକମାନେ ଅନ୍ତତଃ ଆଶ୍ୱସ୍ତି ଲାଭ କରୁଥିବେ।
ନିଶ୍ଚିତ ଭାବରେ ତଳ ଅଞ୍ଚଳ ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନେ ବର୍ତ୍ତମାନ ଭୟଭୀତ ନାହାନ୍ତି। ପୂର୍ବରୁ ଯେମିତି କୂଳ ଖାଉଥିଲା ଏଠି ମଧ୍ୟ, କାହିଁକିନା ଆମେ ଯେଉଁ ରିଙ୍ଗ ରୋଡ ମହାନଦୀ ଶଯ୍ୟାରେ ଅଛୁ, ଏଠି ଯେହେତୁ ପାଣି ଭରିଥିଲା ଏବଂ ଆଜି ଶୁଖିଲା ପଡ଼ିଛି, କାହିଁକିନା ଆଗକୁ ମଧ୍ୟ ଯେହେତୁ ଇନଫ୍ଲୋ କମିଛି, ସେମାନେ ଆହୁରି ଗେଟ୍ ମାନେ ବନ୍ଦ କରିଦେବାର ସମ୍ଭାବନା ଅଛି। କାହିଁକିନା ଯଦି ଆଗକୁ ଆହୁରି ଗେଟ୍ ବନ୍ଦ କରନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଆଉ ଭୟ ନାହିଁ, କାହିଁକିନା ଯେଉଁ ଭୟରେ ରହୁଥିଲେ ସେମାନେ, ଯଦି କ'ଣ ହେଇପାରେ, 20ଟି ଗେଟ୍ ଯଦି ଅଧିକ ଖୋଲିବ ତାଙ୍କୁ ଘରଦ୍ୱାର ଭାସିଯିବ, ପାଣି ପଶିବ, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଡର ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ ସେ ଡର ନାହିଁ, କାହିଁକିନା ଯେତେବେଳେ 10ଟି ଗେଟ୍ ଖୋଲିଛି, 1,56,000 10ଟି ଗେଟ୍ ମାଧ୍ୟମରେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଶୁଖିଗଲାଣି। ଏବଂ ଯଦି କହିବା ଆମେ ଯେଉଁ 10ଟି ଗେଟ୍ ମାଧ୍ୟମରେ ଯେଉଁ ଜଳ ଯିବା କଥା ସେତିକି ମାତ୍ର ଯାଉଛି। ଆଉ ବାକି କଥା ଯେଉଁ ଆଲର୍ଟ କଥା, ଆଗରୁ ଆଲର୍ଟ ମଧ୍ୟ କରାଯାଇଥିଲା ଏବଂ ସଚେତନ କରାଯାଇଥିଲା, ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଇଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା କି ସମସ୍ତେ ଆଲର୍ଟ ଥାଆନ୍ତୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା ସମସ୍ତଙ୍କର ଯେଉଁ ତଳ ଅଞ୍ଚଳ ଲୋକ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଆଲର୍ଟ ଅଛନ୍ତି, କିଛି ଭୟ କରିବା ନାହିଁ ବୋଲି ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା।
ହଁ, ନିଶ୍ଚିତ ଭାବେ ଆଲର୍ଟ ଅଛନ୍ତି, କିନ୍ତୁ ଗୋଟେ ପଟେ ଯେହେତୁ ମଧ୍ୟ ବନ୍ୟା ପରିସ୍ଥିତି ଯାହା ଥିଲା ତାହା ସେ ଆଶଙ୍କା ମଧ୍ୟ ଟଳିଛି ମୋଟାମୋଟି ଭାବେ କହିବାକୁ ଗଲେ, ଯେହେତୁ ଉପରମୁଣ୍ଡରେ ମଧ୍ୟ ବର୍ଷା କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରୁ।